କୁଆଡ଼େ ଗଲୁ, କୁଆଡ଼େ ଗଲୁ ଲୁହରେ ଭସେଇ, କାନ୍ଦୁଛି ରାତି ଦିନ ତୋ ସୁନା କଣ୍ଢେଇ। ମିଛ ସମ୍ପର୍କ ତୋର ହେଲା ଯନ୍ତ୍ରଣା ମୋର, ଅଧା ବାଟରେ କହ ତୁ ଥରେ ହାତ ଛାଡ଼ିଦେଲୁ କାଇଁ କାଇଁ? କୁଆଡ଼େ ଗଲୁ, କୁଆଡ଼େ ଗଲୁ ଲୁହରେ ଭସେଇ, କାନ୍ଦୁଛି ରେ ରାତି ଦିନ ତୋ ସୁନା କଣ୍ଢେଇ।
ଦେଖନ୍ତୁ, ଅନେକ ଜଣେ ତ ଡେଡିକେଟ୍ କରିଛନ୍ତି ହ୍ୟୁମାନ ସାଗର ପାଇଁ, କିନ୍ତୁ ଯୋଉ ଗୀତକୁ ମୁଁ ଫାଷ୍ଟ ଦେଇଥିଲି ଯେ ହ୍ୟୁମାନଙ୍କ ଉଦ୍ଦେଶ୍ୟରେ, ସେ ଗାଇବା ପାଇଁ ଇଚ୍ଛା କରିଥିଲେ ଏବଂ ଯୋଉ ଲାଇନ୍ ମୋତେ ସେ ଦେଇକି ମାନେ କନଭରସେସନ୍ ଥିଲା ଯେ ମୁଁ ଯିବି, ଟିକେ ବସିଯିବି ଆଖି ମୁଜିକି, ଗୀତ ମୋତେ ଏତେ ଭଲ ଲାଗୁଛି, ଗୀତକୁ କାହାକୁ ଦେବେନି, ମୁଁ ଆପଣଙ୍କ ପାଇଁ ଏଇ ଗୀତଟି ମୁଁ ନିଶ୍ଚିତ ଗାଇବି, ଆପଣ କାହାକୁ ଦେବେନି। ତ କୋଉଠି ନା କୋଉଠି ମୋ ଇମୋସନ୍ ତାଙ୍କ ସହିତ ଯୋଡ଼ି ହେଇକି ରହିଛି ଏବଂ ସେ ଗୀତକୁ ମଧ୍ୟ ମୁଁ କାହାକୁ ଦେଲିନି। ଯେହେତୁ ଆମ ଦୁଇ ଜଣଙ୍କର ଡୁଏଟ୍ ଥିଲା, ମୁଁ ଚାହିଁଲି ସେଇଟା ସିଙ୍ଗଲ ଗାଇବା ପାଇଁ। ଆଉ ଗୀତରେ ପୁରା ଗୋଟେ ରୋମାଣ୍ଟିକ୍ ଏବଂ ସ୍ୟାଡ୍ ଭରି ଯାଇଛି ଏବଂ ସେଥିରେ ଯୋଉ ଲାଇନ୍ ଅଛି,
କୁଆଡ଼େ ଗଲୁ, କୁଆଡ଼େ ଗଲୁ ଲୁହରେ ଭସେଇ, କାନ୍ଦୁଛି ରାତି ଦିନ ତୋ ସୁନା କଣ୍ଢେଇ। ମିଛ ସମ୍ପର୍କ ତୋର ହେଲା ଯନ୍ତ୍ରଣା ମୋର, ଅଧା ବାଟରେ କହ ତୁ ଥରେ ହାତ ଛାଡ଼ିଦେଲୁ କାଇଁ କାଇଁ? କୁଆଡ଼େ ଗଲୁ, କୁଆଡ଼େ ଗଲୁ ଲୁହରେ ଭସେଇ, କାନ୍ଦୁଛି ରେ ରାତି ଦିନ ତୋ ସୁନା କଣ୍ଢେଇ।
ଯୋଉ ଲାଇନ୍ ଅଛି, କୁଆଡ଼େ ଗଲୁ କୁଆଡ଼େ ଗଲୁ ଲୁହରେ ଭସେଇ, ନିଶ୍ଚିତ ଭାବରେ ସେ ଆଜି ଗାଇ ପାରିଲେନି ସତ, କିନ୍ତୁ ମୋର ଯୋଉ ଲାଇନ୍ ଅଛି, କୁଆଡ଼େ ଗଲୁ କୁଆଡ଼େ ଗଲୁ ଲୁହରେ ଭସେଇ, ସେ ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ଲୁହରେ ଭସେଇ ଚାଲି ଯାଇଛନ୍ତି। ସେ ଆଜି ଆମ ପାଖରେ ନାହାନ୍ତି ସତ, କିନ୍ତୁ ଲାଗୁନି ଯେ ସେ ପ୍ରକୃତରେ ନାହାନ୍ତି। ତାଙ୍କର ଗୀତ, ଆମର ଏଇ ଗୀତରେ ତାଙ୍କର ସ୍ମୃତି ଅଛି, ତାଙ୍କର ଯୋଉ ଆଦର ଥିଲା, ଯୋଉ ସ୍ନେହ ଥିଲା, ନିଶ୍ଚିତ ଭାବରେ ଓଡ଼ିଶାବାସୀ ଗ୍ରହଣ କରିବେ। ଏବଂ ଗୀତ ଅଲରେଡ଼ି ସେ ଲାଇନ୍ ସବୁ ଭାଇରାଲ ଆଉ ସମସ୍ତଙ୍କ ହୃଦୟରେ। ଏବଂ ମୋତେ ବାରମ୍ବାର ଯେହେତୁ ମେସେଜ ଆସୁଥିଲା ଯେ ଆପଣ ଗୀତକୁ ୟୁଟ୍ୟୁବରେ ଦିଅନ୍ତୁ, ଆପଣ ଗୀତ କେତେ ଜଲ୍ଦି ପକେଇବେ, ତ ଡେଫିନେଟଲି ମୁଁ ରିଲିଜ୍ କଲି। ଆପଣମାନେ ସମସ୍ତେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ଏବଂ ହ୍ୟୁମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଭିଡ଼ିଓ ଯେଉଁ ବନା ହବ, ମୁଁ ସେଥିରେ ନିଶ୍ଚିତ ଭାବରେ ହ୍ୟୁମାନଙ୍କ ଉଦ୍ଦେଶ୍ୟରେ କିଛି ଭିଡ଼ିଓ ରହିବ ନିହାତି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ।
ସେଦିନ ଯୋଉ ମ୍ୟାଡ଼ାମ କହିଥିଲେ ଯେ ଏ ଗୀତ କାହାକୁ ଦେବେନି, ଆପଣ ପଚାରିଥିଲେ କି କେମିତି କାହିଁକି କହିଥିଲେ?
ନାଇଁ, ସେ ମନକୁ କହିଲେ, ଯେହେତୁ ମୋ ଦେହ ଭଲ ନାହିଁ, ମୁଁ ଏବେ ଯାଇପାରୁନି, ଆପଣ ଏ ଗୀତ କାହାକୁ ଦେବେନି, ମୋର ଟିକେ ଦେହ ଭଲ ହେଇକି ମୁଁ ଆସିବି। କାହିଁକିନା ସେ ମୋ ପାଖରେ ନଭେମ୍ବର 11ରେ ସେ ମୋ ସହିତ ଫାଇନାଲ ରେକର୍ଡ଼ିଂ କରିବାର ଥିଲା। ସିଏ ତାଙ୍କ ଆଡ଼ୁ କହିଥିଲେ ଯେ ଏଇ ଗୀତଟାକୁ କାହାକୁ ଦେବେନି, ମୁଁ ଗାଇବି। ତ କୋଉଠି ନା କୋଉଠି କାହିଁକି ସେ ମାନେ କହିଥିଲେ ତ ମୁଁ ଜାଣିନି, ଯେହେତୁ ତାଙ୍କୁ ଭଲ ଲାଗିଲା ଗୀତ ଆଉ ସେଇ ସ୍ୟାଡ୍ ରୋମାଣ୍ଟିକ୍ ଗାଇବା ପାଇଁ ବହୁତ ଭଲ ପାଆନ୍ତି, ତ ଡେଫିନେଟଲି ସେ ସେଇ ଉଦ୍ଦେଶ୍ୟରେ କହିଥିଲେ, କିନ୍ତୁ ମୁଁ ତ ଜାଣିନଥିଲି ସେ ରହିବେନି। ତ ଏଇ ତାଙ୍କରି ଉଦ୍ଦେଶ୍ୟରେ ଏଇ ଗୀତଟି ସମର୍ପିତ।
ସ୍ୟାଡରେ ବାଦଶାହ ଯାହା କହିବାକୁ ଗଲେ, ଯାହାକି ବଲିଉଡ ଇଣ୍ଡଷ୍ଟ୍ରିରେ ଯେତେ ସିଙ୍ଗର ଥିଲେ, ଯୋଉ ଗାଆନ୍ତି ଗୀତ 90 ଦଶକ ମସିହାର ଗୀତକୁ, 2000 ମସିହାର ଗୀତକୁ ବଲିଉଡ ସିଙ୍ଗର ମାନଙ୍କୁ ବନ୍ଦ କରିଦେଇଥିବା ଗୋଟିଏ ଲୋକ ଯାହାକି ହ୍ୟୁମାନ ସାଗର।
ନିଶ୍ଚିତ ଭାବରେ, କାହିଁକି ନା ଏମିତି କୌଣସି ପାର୍ଟି ନାହିଁ, ଏମିତି କୌଣସି ଫଙ୍କସନ୍ ନାହିଁ, ଏମିତି କୋଉଠି କୋଉ ପ୍ରୋଗ୍ରାମ ନାହିଁ ଯୋଉଠି ହ୍ୟୁମାନ ସାଗରଙ୍କ ଗୀତ ବାଜୁନଥିବ। ଅଧୁରା ରହିଗଲା ସ୍ୱପ୍ନ ଅନେକ। ଯଦି ଅକ୍ଷୟ ମହାନ୍ତିଙ୍କ ପରେ ଆମେ ଆଉ ଜଣଙ୍କର ନାଁ ଇତିହାସରେ ରଖିବା, ସେ ନିଶ୍ଚିତ ଭାବରେ ସେ ହ୍ୟୁମାନ ସାଗର ହିଁ ରହିବେ। ମୁଁ ତାଙ୍କୁ ପର୍ସନାଲି ବହୁତ ପସନ୍ଦ କରେ, ତାଙ୍କ ଗୀତକୁ ବହୁତ ଭଲ ପାଏ। ଜଣେ କଣ୍ଠଶିଳ୍ପୀ ହିସାବରେ, ଯଦି କଣ୍ଠଶିଳ୍ପୀ ହିସାବରେ ଓଡ଼ିଆ ଇଣ୍ଡଷ୍ଟ୍ରିର କାହାର ଗୀତ ମୁଁ ଶୁଣେ, ସେ ହେଉଛନ୍ତି ହ୍ୟୁମାନ ସାଗର। ତେଣୁକରି ଗାଇବାର ଯେଉଁ ଷ୍ଟାଇଲ, ଗାଇକି ଏବଂ ଗୋଟେ ମଣିଷ ହିସାବରେ, ଜଣେ ଭଲ ମଣିଷ ହିସାବରେ ତାଙ୍କ ସହିତ ମୁଁ ଯେତିକି ମିଶିଛି, is a very good human being। ତେଣୁକରି ସେଭଳିଆ ଜଣେ ଶୂନ୍ୟ ସ୍ଥାନକୁ, ଏଇ ପର୍ସନର ଜଣେ ଶୂନ୍ୟ ସ୍ଥାନକୁ କେହି ପୂରଣ କରିପାରିବେନି।
ସେଭଳିଆ ଲୋକ ଯୋଉ ଖବରଟି ଯେତେବେଳେ ହ୍ୟୁମାନ ସାଗର ଚାଲିଗଲେ, ଖବରଟି ଆପଣ ଯେତେବେଳେ ଶୁଣିଲେ?
ଖବର ମୁଁ ବାହାରେ ଥିଲି ଯେ ମୋତେ ଜଣେ ଚ୍ୟାନେଲ ବାଲା ଆସିକି କହିଲେ ଯେ ଅପା, ହ୍ୟୁମାନ ସାଗର କ'ଣ ଚାଲିଗଲେ, ଅଫିସକୁ ଫୋନ୍ ଆସିଲା। ମୁଁ କହିଲି ନା, ଏଇଟା ମିଛ କଥା, ସେ ସେମିତି ବହୁତ ମିଛ କଥା ଆସେ, ଏଇଟା ମିଛ କଥା। ସେ କହିଲେ ନାଇଁ, କ'ଣ ସତ ଚାଲିଗଲେ। ତ ମୁଁ ସେଠି ସ୍ତବ୍ଧ ହେଇଯାଇଥିଲି। ମୁଁ ଭାବିଲି ଇଏ ବି ମିଛ ମୋତେ କହୁଛନ୍ତି କି। ଯେତେବେଳେ ପୁଣି ଟିଭିରେ ଦେଖିଲି, ପୁଣି ସୋସିଆଲ ସାଇଟ୍ରେ ଦେଖିଲି, ଭାବିଲି ଯେ ହଁ, ନିଶ୍ଚିତ ଭାବରେ ଚାଲିଗଲେ, ବିଶ୍ୱାସ କରିହେଲାନି। ଆଉ ସେ ରାତି ସାରା ତାଙ୍କର ସେ ଆୱାଜକୁ ମୁଁ ମନେ ପକେଇଲି, ଯୋଉଟା ମୋ ସହିତ କନଭରସେସନ କରିଥିଲେ, ଏବଂ ବହୁତ ମୋ ଆଖିରୁ ମଧ୍ୟ ବହୁତ ଲୁହ ଆସିଯାଇଥିଲା। ଏବେ ବି ସୁଦ୍ଧା ମୁଁ ଭାବି ପାରୁନି ଯେ ସିଏ ଆମ ଗହଣରେ ନାହାନ୍ତି।
ଆପଣ ଜଣେ ସିଙ୍ଗର, ଆପଣ ଜଣେ ମ୍ୟୁଜିକ୍ ଡିରେକ୍ଟର, ତା ଭିତରେ ଆପଣ ସଙ୍ଗୀତରେ ବହୁତ ଆପଣଙ୍କ ଭଳି ବି ଅଛନ୍ତି କଣ୍ଟେଷ୍ଟ ରହିଛନ୍ତି। ସେମାନେ ଆଜି ଯୋଉ ଭଳି ଭାବରେ ଆସି ମିଡ଼ିଆ ସାମ୍ନାରେ ବାହା ବାହା ନେଉଛନ୍ତି, ଯେତେବେଳେ ଥିବା ଅବସ୍ଥାରେ କିଏ କହୁଥିଲେ ନ କହୁଥିଲେ ସେଟା ଅଲଗା କଥା। ଆପଣଙ୍କର ମତ କଣ ରହିବ ଏସବୁ କଥା?
ଦେଖନ୍ତୁ, ଯେତେବେଳେ ହ୍ୟୁମାନ ସାଗର, ଆପଣ ଯୋଉଠି ରେକର୍ଡିଂ କରୁଛନ୍ତି, ହ୍ୟୁମାନ ସାଗର ଏଇଠିକି ଆସନ୍ତି, ମୋର ଗୋଟେ ଫାଷ୍ଟ ଡ୍ୟୁଟି ବି ଥିଲା, ମୁଁ ତାଙ୍କ ସହିତ କଥା ବି ହେଇଛି ଯେ ହ୍ୟୁମାନ, ଦେହ କ'ଣ ଏମିତି ଅଛି, କ'ଣ ଦେହ ମେଡିସିନ ଖାଉଛ ନା ନାହିଁ, ମୁଁ କଥା ହେଇଛି। ଯଦି ସେ ଯେତେବେଳେ ମୋ ସହିତ ରେକର୍ଡିଂ ଏସବୁ କରାହେଇଥାନ୍ତା, ଡେଫିନେଟଲି ମୁଁ ତାଙ୍କ କ୍ଲୋଜରେ ଆସି ମୁଁ ତାଙ୍କୁ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଯତ୍ନବାନ ହେଇପାରିଥାନ୍ତି।
କିନ୍ତୁ ଆପଣଙ୍କ
କିନ୍ତୁ that is also unfortunate. ମୁଁ
ସେଇ କ୍ଷେତ୍ରରେ ଆପଣ ଦେଖିଥିବେ ଯେ କିଛି ଲୋକ ବି ଅଛନ୍ତି, ଗୁରୁ ହିସାବରେ କହୁଛନ୍ତି, ମତେ ସେ ଗୁରୁ ଦକ୍ଷିଣା ଦେଇଥିଲା।
ଦେଖନ୍ତୁ, ମୁଁ ତ ସେ ବିଷୟରେ କହିପାରିବିନି। ଯଦି ସବୁ କଥା ସେ ତାଙ୍କର କରୁଥିଲେ, ତାଙ୍କ କଥାର ଆୱାଜର ବି ତ ଦମ ଅଛି, ସେତେବେଳେ ବି ତ ସେ ଟ୍ରିଟମେଣ୍ଟ କରିପାରିଥାନ୍ତେ। କାହିଁକି ନା ହେଇଥାଇପାରେ ଆମେ ତାଙ୍କଠୁ ଯେତିକି କ୍ଲୋଜ୍, ଆମେ ଯଦି ସେତିକି କରିପାରିନୁ, ଯେହେତୁ ଆମେ ଏତେ ଡିଷ୍ଟାନ୍ସ, ତଥାପି ଟିକେ ଡିଷ୍ଟାନ୍ସ ରହୁଥିଲା, ସେ କରିପାରିଥାନ୍ତେ। ତାଙ୍କୁ ଯଦି ଭଲ ମାନେ କ୍ଲୋଜ୍ ଯୋଉ ଲୋକମାନେ ତାଙ୍କ ସହିତ କ୍ଲୋଜ୍ ଥିଲେ, ସେମାନେ ତ ନିହାତି ତାଙ୍କୁ ଟ୍ରିଟମେଣ୍ଟ କରିପାରିଥାନ୍ତେ। ସବୁଠୁ ବଡ଼ କଥା ହେଉଛି, ଏ ସମୟରେ ଯୋଉ ଦେହ ଖରାପ ଥିବା ସମୟରେ ଶୋର advance is not important more than your health. ଆପଣ କ୍ୟାନସଲ୍ କରିପାରିଥାନ୍ତେ, ତାଙ୍କର ଶୋକୁ କ୍ୟାନସଲ୍ କରି ତାଙ୍କ ଦେହ ପ୍ରତି ଯତ୍ନବାନ ଆମେ ହେଇପାରିଥାନ୍ତେ। କ୍ୟାନସଲ୍ କାହିଁକି ନା ଗୋଟେ ଅର୍ଗାନାଇଜର, ଜଣକୁ ଜ୍ୱର ହେଲା, ଅର୍ଗାନାଇଜର ଜବରଦସ୍ତ କେବେ କହିବେନି ଯେ ଆମେ ଗୀତ ଗାଅ। ତମେ କ୍ୟାନସଲ୍ କରିପାରିକି ତମ ଦେହ ପ୍ରତି ଯତ୍ନଶୀଳ ହେଇପାରିଥାନ୍ତ। କିନ୍ତୁ ସେଇ ଜିନିଷ ଆଜି ହେଇପାରିଲାନି ବୋଲି ଆଜି ଗୋଟେ ଉଜ୍ଜଳ ତାରା ଆମ ପାଖରୁ ହଜିଗଲା।
ଆଉ ଗୋଟେ ଆପଣ ଦେଖିଥିବେ, ସୋସିଆଲ ମିଡିଆରେ ବି ଦେଖିଥିବେ, ତାଙ୍କ ଗୋଡ଼ ଫୁଲି ଯାଇଛି ସବୁ ହେଇଛି, ତାକୁ ନେଇକି ଯୋଉଭଳି ଭାବରେ ସୋସିଆଲ ମିଡିଆରେ
ଦେଖନ୍ତୁ, ଦେହ ଖରାପ ଥିଲା ବୋଲି ତ ଗୋଡ଼ ଫୁଲିଥିଲା। ଯୋଉ ଅର୍ଗାନାଇଜର ମାନେ ବି ତାଙ୍କୁ ଡାକୁଥିଲେ, ସିଏ ବି କାହିଁକି ତାଙ୍କୁ ଯତ୍ନଶୀଳ ହେଇପାରିଲେନି ତାଙ୍କ ପାଇଁ? ସିଏ ବି ତ ଭାବିବା କଥା। କାହିଁକି ନା ନାଇଁ, ସେମାନେ ସମସ୍ତେ ସପୋର୍ଟ କରିଥାନ୍ତେ, ନୋ ପ୍ରୋବ୍ଲେମ। ଆଜି ହ୍ୟୁମାନ ପାଇଁ ସାରା ଓଡ଼ିଶା ସପୋର୍ଟରେ ବାହାରୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଅନେକ କଥା କହୁଛନ୍ତି। କିନ୍ତୁ ଏକଥା ବି କରିହେଇଥାନ୍ତା ଯେ ତାଙ୍କୁ ଯଦି ଜଣେ ଭଲ ପାଉଛି, ଆମକୁ ଦରକାର ଏଇଭଳି ଆସେଟ୍ ଗୋଟେ, ଯୋଉଟା କି ଏତେ ମୂଲ୍ୟବାନର କଣ୍ଠ ଗୋଟେ ହଜିଗଲା। ଆମେ ଚାହିଁଥିଲେ ତାଙ୍କୁ ସ୍ନେହ ପ୍ରେମର ଭାବର ଗୋଟେ ବନ୍ଧନ ଦରକାର ଥିଲା, ଯୋଉଟା କି ଅସୁବିଧା ହେଇଗଲା, ମିଶି ପାରିଲାନି।
ଶେଷ ବାର୍ତ୍ତା ଯେତେବେଳେ କରିଥିଲେ, କିଛି ଅନୁଭବ କରିଥିଲେ କି?
ହଁ, ନିଶ୍ଚିତ ଭାବରେ। ଆୱାଜରେ ଯୋଉ ଆପଣମାନେ ଶୁଣୁଛନ୍ତି, ସେ କହୁଛନ୍ତି ନା, ମୋ ଦେହ ଭଲ ନାହିଁ, ମୁଁ ଯାଇପାରିବିନି, ମୋ ଦେହ, ମୁଁ କ'ଣ ଏ ଫଟା ଆୱାଜରେ ନେଇକି ଗାଇବି ଏତେ ସୁନ୍ଦର ଗୀତଟା? ମୋତେ ଟିକେ ସମୟ ଦିଅନ୍ତୁ, ମୁଁ ଅପେକ୍ଷା କରିକି ଗାଇବି। ଏଇ କଥା ସେ କହୁଥିଲେ, ଯୋଉଥିରେ କି ସେଇଠି କୋଉଠି ନା କୋଉଠି ତାଙ୍କ ଆୱାଜର ଯୋଉ ଦୁଃଖ ଥିଲା, ଯୋଉ କଷ୍ଟ ଥିଲା, ସେଇଟା ବାରି ହେଇଯାଉଥିଲା।
ମ୍ୟାଡ଼ାମ, ଆଉ ଗୋଟେ କଥା, ଆପଣ କଣ ଆଗରୁ ଜାଣିପାରୁଥିଲେ କି ଯାକି ଏଭଳି ବିରହ ଗୀତ ଗୋଟେ ତାଙ୍କ ପାଇଁ ଲେଖିଥିଲେ?
ଦେଖନ୍ତୁ, ଆକ୍ଚୁଆଲି ମୁଁ ଅନେକ ସିଙ୍ଗରଙ୍କ ସହିତ ଗାଇଛି। ମୁଁ ହ୍ୟୁମାନ ସହିତ ଗାଇବା ପାଇଁ ମୋର ଉଦ୍ଦେଶ୍ୟ ଥିଲା ଯେ ରୋମାଣ୍ଟିକ ସଙ୍ଗ ଗୀତଟା ଆମେ ହ୍ୟୁମାନଙ୍କ ପାଇଁ ବୋଲିବା। ତ ଯୋଉଟା କି ଆମର ସଂଗ୍ରାମଜିତ ଲେଖିଥିଲେ ଗୀତକୁ ଏବଂ ସିଏ ବି ସେଇ ଲାଇନ ଦେଇଥିଲେ ଯୋଉଥିରେ କି ହ୍ୟୁମାନକୁ ଭଲ ଲାଗିବ, ସେଥିପାଇଁ କରାହେଇଥିଲା। ତ ଡେଫିନେଟଲି ଆଜି ସେ ନଥିବାରୁ ଆମକୁ ଦୁଃଖ ଲାଗୁଛି। ଆଉ କୁଆଡ଼େ ଗଲୁ କୁଆଡ଼େ ଗଲୁ ଲୁହରେ ଭସେଇ, ତ ବୋଧହୁଏ ସିଏ ଆମକୁ ଲୁହରେ ଭସେଇ ଦେଇ ଚାଲିଯାଇଛି।